ଇସଲାମାବାଦକୁ କଡ଼ା ଜବାବ ଦେଇଛି ଭାରତ। ପାକିସ୍ତାନ ନେତାମାନେ ଭାରତ ବିରୋଧରେ ଦାୟିତ୍ୱହୀନ ବୟାନବାଜି କରୁଛନ୍ତି। ଭାରତ ବିରୋଧୀ ଆଭିମୁଖ୍ୟ ସୃଷ୍ଟି କରିବା ସହ ନିଜ ବିଫଳତା ଘୋଡ଼ାଇବାକୁ ଏହା ପାକିସ୍ତାନୀ ନେତାଙ୍କ ପୁରୁଣା ଅଭ୍ୟାସ। ଏପରି ବୟାନବାଜି ଉପରେ ପାକିସ୍ତାନ ଲଗାମ ଲଗାଉ, ନହେଲେ ଏହାର ଫଳାଫଳ ବେଶ୍ କଷ୍ଟଦାୟକ ହେବ। ନିକଟରେ ପାକିସ୍ତାନ ଏହା ଦେଖିଥିଲା ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସୱାଲ। ଅପରେସନ ସିନ୍ଦୁରରେ ଭାରତୀୟ ସେନାର ପରାକ୍ରମ ଆଗରେ ପାକିସ୍ତାନ ମୁଣ୍ଡ ନୁଆଇଥିଲା। ପରେ ଆମେରିକା ସହ ସମ୍ପର୍କ ଯୋଡ଼ି ପାକିସ୍ତାନ ଭାରତକୁ ନାଲିଆଖି ଦେଖାଇବାକୁ ଚେଷ୍ଟା କରୁଛି। ସିନ୍ଧୁ ଜଳ ଚୁକ୍ତି ପ୍ରସଙ୍ଗରେ ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିର ଏବଂ ପାକିସ୍ତାନୀ ନେତାମାନେ ଭାରତକୁ ଧମକ ଦେଇ ଚାଲିଛନ୍ତି।
Seen reports regarding a continuing pattern of reckless, warmongering and hateful comments from Pakistani leadership against India. It is well known the known modus operandi of the Pakistani leadership to whip up anti-India rhetoric time and again to hide their own failures. Pakistan would be well advised to temper its rhetoric, as any misadventure will have painful consequences, as was demonstrated recently.